ହେଉଛି କୁମାର ପୂର୍ଣ୍ଣିମା, କୁମାର ଉତ୍ସବ। ଏହି ଦିନଟିକୁ ଗଞ୍ଜାମ ଜିଲ୍ଲାବାସୀ ସତେ ଯେପରି ଚାତକ ପରି ଅନେଇ ରହିଥାନ୍ତି ଏବଂ ଇଏ ହେଉଛି ତାର ପ୍ରତିଫଳନ। ଆପଣ ଦେଖୁଥିବେ ଯେ କେବଳ ଇଏ ଯେ ଗୋଟିଏ ସ୍ଥାନ ନୁହେଁ, ପ୍ରତ୍ୟେକ ଘରେ ଏଭଳି ଭାବେ ଚାଲିଥାଏ ଖେଳ, ଖୁସି ମଜାର ଆନନ୍ଦ ଚାଲିଥାଏ। କାରଣ ଆପଣ ଜାଣିଥିବେ ଯେ ଘରେ ଘରେ ଗୋଟେ ତାସ ଖେଳର ଗୋଟେ ରହିଛି ପରମ୍ପରା ରହିଛି। ଏଠି ଆଉ ବାଛ ବିଚାର ନୁହେଁ କି ସାନ ବଡ଼ର ବାଛ ବିଚାର ନୁହେଁ, ସାଙ୍ଗସାଥି ବନ୍ଧୁବର୍ଗ ସମସ୍ତେ ମିଶି ପିଠା ପଣା ମିଠାର ମଜା ନିଅନ୍ତି ଏବଂ ନୂଆ ବସ୍ତ୍ର ପରିଧାନ କରନ୍ତି ଏବଂ ସେମାନେ ଆଜିର ଦିନଟିକୁ ପୁରା ଧୁମଧାମରେ ପାଳନ କରନ୍ତି। ଆମେ ଯେଉଁ ଘରେ ଅଛୁ ଦେଖୁଥିବେ, ଏ ଘରେ ମହିଳାମାନେ ସକାଳୁ ସକାଳୁ ତାଙ୍କର ନିତ୍ୟକର୍ମ ସାରି ଏବଂ ତାଙ୍କର ପିଠାପଣା କାର୍ଯ୍ୟ ସାରି, ପୂଜା ସାରି ସେମାନେ ଏମିତି ବସିଥାନ୍ତି। କେବଳ ଯେ ଏଇ ସବୁ ନୁହେଁ, ପୁରା ତମାମ ଏଭଳି ଚାଲିଥାନ୍ତି। ଏମାନେ ଖେଳରେ ମଜାରେ ମୌଜରେ କରିଥାନ୍ତି। ତେବେ ଏ ଯେଉଁ ମହିଳାମାନେ ରହିଛନ୍ତି, ଏମାନେ କେତେ ପ୍ରସ୍ତୁତ ନିଜକୁ କରିଛନ୍ତି ସେ ସମ୍ପର୍କ ମଧ୍ୟ ଆମେ ଜାଣିବା, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କାରଣ ଆଜିର ଦିନଟି ଯେଉଁ ବନ୍ଧୁବର୍ଗମାନେ ମଧ୍ୟ ଯେଉଁ ବାହାରୁ ଆସିଥାନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ସେମାନେ ମଧ୍ୟ ସାମିଲ ହୋଇଥାନ୍ତି ଏବଂ ଆଜିର ଦିନଟି ହିଁ ସେମାନେ ସବୁବେଳେ ଉପଭୋଗ କରିବା ପାଇଁ ଅପେକ୍ଷା କରେ। କ'ଣ କହିବେ ମ୍ୟାଡ଼ାମ, ଆଜିର ଦିନଟିକୁ ଆପଣ କେତେ ପ୍ରସ୍ତୁତ ଅଛନ୍ତି, କେମିତି ଅନୁଭବ?
ତ ଓଡ଼ିଶା ତ ଆମର କୁହନ୍ତି କୃଷି ପ୍ରଧାନ ଦେଶ, କିନ୍ତୁ ପର୍ବ ପ୍ରଧାନ ଦେଶ ବୋଲି ଆମେ ମାନୁ, କାହିଁକି ନା ଏଠି 12 ମାସରେ 13 ପର୍ବ, ଓଷା, ଯାନିଯାତ୍ରା ସବୁବେଳେ ପାଳନ ହୁଏ। ଆଉ ତା ଭିତରେ କୁମାର ପୂର୍ଣ୍ଣମୀ ଅନ୍ୟତମ। କୁମାର ପୂର୍ଣ୍ଣମୀ ସାଧାରଣତଃ କୁମାରୀମାନେ ପାଳନ କରନ୍ତି, କାହିଁକି ନା ତାର ଗୋଟେ ବିଶେଷତ୍ୱ ହେଉଛି କୁମାରୀମାନେ ଯଦି ଏଇ ପର୍ବ ପାଳନ କରନ୍ତି ସୁନ୍ଦର ବର ପାଆନ୍ତି, ରୂପବାନ ବର ପାଆନ୍ତି। ତେଣୁ ସକାଳୁ ଉଠି ଗାଧେଇ ପାଧେଇ
ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଆମେ ତ ପୁରା ଆଜି ଖୁସିର ମାହୋଲ, ଆମେ ପୁରା ଏନ୍ଜୟ କରିବୁ କୁମାର ପୂର୍ଣ୍ଣମୀ।
ତେବେ ସବୁ କୁମାରୀମାନଙ୍କ ପାଇଁ ଯଦିଓ ପର୍ବ ଥାଏ, ତାହେଲେ ସମସ୍ତେ ସବୁ ବର୍ଗ ଏଇ ପର୍ବଟିକୁ ପାଳନ କରିଥାଏ। ଆପଣ କେତେ ପ୍ରସ୍ତୁତ ଅଛନ୍ତି ଆଜି, କେମିତି ନିଜକୁ ପ୍ରସ୍ତୁତ ରଖିଛନ୍ତି, କେତେ ଖୁସି ଅଛନ୍ତି?
ଆମେ ସକାଳୁ ଉଠି ଠାକୁର ପୂଜା ସାରିକି ଘରେ ପିଠାପଣାର ବହୁତ ଆୟୋଜନ କରାହେଇଛି। ଆମେ ନିଜେ ସବୁ କରିଲୁ। ଦିନ ସାରା ଆମର ପିଠା ପାନ ଏମିତି ଖିଆ ଚାଲିବ, ଖେଳ ମଜା ମସ୍ତି ସବୁ ଚାଲିବ ଆମର। ଆଜି ଆମେ ବହୁତ ଏନ୍ଜୟ କରିବୁ ଆଜି ଦିନଟା ଆମର।
ଆଚ୍ଛା, ତ ଘରେ ବନ୍ଧୁବାନ୍ଧବ ବି ଆସୁଛନ୍ତି?
ହଁ, ଘରର ଲୋକମାନେ, ଲେଡିଜ ମାନେ, ଆମର ନଣନ୍ଦ ଭଉଣୀମାନେ ସମସ୍ତେ ଆସୁଛନ୍ତି।
ଆପଣ ବି ବାହାରୁ ଆସିଛନ୍ତି, କଣ କହିବେ?
ଆମେ
ଗଜପତିରୁ ଆସିଛନ୍ତି, ଆପଣ ବି କଣ କହିବେ, ଆଜିର ଦିନଟି ପାଇଁ ଉପଭୋଗ କରିବା ପାଇଁ ଆସିଛନ୍ତି?
ହଁ, ଏଇ ଦିନ ପାଇଁ ଆମେ ବହୁତ ଦିନରୁ ଅପେକ୍ଷା କରିକି ଥାଉ। ଏଇ ଦିନ ଆମେ ନୂଆ ପିନ୍ଧୁ ଆଉ ଏମିତି ତାସ ଫାସ ଖେଳିକି ବହୁତ ମଜାମସ୍ତି କରୁ।
ତାସ ଖେଳାଯାଏ, ଲୁଡୁ ବି ଖେଳାଯାଏ।
ଲୁଡୁ, ହଁ, ଆଉ ଗୋଟେ ବି ଗୁଡ ଗୁଡ ପାଲି କହିକି ଅଛି, ସେଇଟା ବି।
ଗୁଡ ପାଲି ଗଞ୍ଜାମର ଗୋଟେ ରହିଛି। କଣ କହିବେ ମ୍ୟାଡାମ?
ହଁ, କୁମାର ପୂର୍ଣ୍ଣମୀ ଗୋଟେ ଖୁସିର ଦିନ ଆମ ପାଇଁ। ଆମ ଘରେ ସମସ୍ତେ ଯିଏ ଯୋଉଠି ଥାନ୍ତି, ଏ ଦିନ ସମସ୍ତେ ଆସିଥାନ୍ତି କୁମାର ପୂର୍ଣ୍ଣମୀ ପାଳନ କରିବା ପାଇଁ। ଆମେ ସମସ୍ତେ ବହୁତ ହସ ଖୁସିରେ ମିଠା ପିଠାପଣା ଖାଇକି ବହୁତ ଖୁସି।
ଆଜି ଦିନର ଗୋଟେ ଜହ୍ନି ଓଷା ବି ରହିଛି, ତେବେ କଣ କହିବେ ଏ ବିଷୟରେ, କଣ କହିବେ, ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଆଜି ସକାଳୁ ସବୁ ଗାଧୁଆ ସାରି ପୂଜାପୂଜି ସାରି ସନ୍ଧ୍ୟା ପାଇଁ ହୁଏ। ଦିନ ସାରା ପିଠାପଣା ହୁଏ, ବନ୍ଧୁବାନ୍ଧବ ଆସନ୍ତି, ଖାଆନ୍ତି, ଖୁସିରେ ତାସ ଖେଳନ୍ତି। ସବୁ ସରିଲା ପରେ ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କୁ ଲିଆ ପକେଇକି ନୂଆ ଡ୍ରେସ୍ ପିନ୍ଧି ଲିଆ ପକେଇ ପୂଜା ଅର୍ଚ୍ଚନା।
ପକାଯାଏ ତ ପରମ୍ପରା ମାନୁଛନ୍ତି, ଲିଆ ପକାଉଛନ୍ତି ପରମ୍ପରା?
ଆଜ୍ଞା, ଆମେ ଲିଆ ପିନ୍ଧୁ ସନ୍ଧ୍ୟାବେଳେ। କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟା ହେଲେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧୁ, ଘର ସମସ୍ତେ ଛାତ ଉପରକୁ ଯାଇ ଲିଆ ପିନ୍ଧୁ।
ଦେଖନ୍ତୁ, ଯୋଉଭଳି ଭାବେ ଯୋଉ ରହିଛି ପରମ୍ପରା, କେବଳ ଯେ ତାସ ଖେଳ ମିଠା ପିଠା ଖିଆରି ନୁହେଁ, ସନ୍ଧ୍ୟା ସମୟରେ ଯୋଉ ଜହ୍ନକୁ ପୂଜା କରିବା ମଧ୍ୟ ପରମ୍ପରା ରହିଛି। ଏବଂ ଏଇ ଯୋଉ ଆଜି ଦିନ ତମାମ ବ୍ରହ୍ମପୁର ସହରର ବିଭିନ୍ନ ଘରେ ଘରେ ଏଭଳି ଧୁମଧାମରେ ସବୁ ଆଜି କୁମାର ପୂର୍ଣ୍ଣିମା ପାଳନ କରି।